ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଅକ୍ଟୋବର ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସର୍ବପ୍ରଥମେ ଜାଣିନେବା। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 18 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ଶୁକ୍ର 2 ତାରିଖ ଠାରୁ ଚତୁର୍ଥ ସ୍ଥାନ ସିଂହ ରାଶିରେ ମାସ ସାରା ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 2 ତାରିଖ ଦିନଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। 19 ତାରିଖ ଦିନଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ଏବଂ ବୃହସ୍ପତିଙ୍କର ଯୋଗ ମାସ ସାରା ଦ୍ୱାଦଶ ସ୍ଥାନରେ ରହିବ। ଶନିଦେବ ମାସ ସାରା ବକ୍ରି ଅବସ୍ଥାରେ ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଚାରି ଗୋଟି ଗ୍ରହଙ୍କର ଯୋଗ ଷଷ୍ଠ ସ୍ଥାନରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଏ ଅଧିକାଂଶ ଗ୍ରହଙ୍କର ଯୋଗ ରହୁଥିବାରୁ ଶାରୀରିକ ପୀଡ଼ା ଏ ମାସରେ ଆପଣ ଟିକେ ଅଧିକ ପ୍ରାପ୍ତି କରିପାରନ୍ତି। ଷଷ୍ଠରେ ମଙ୍ଗଳ ଅସ୍ତ ରହିବେ, ରବି ନିଚସ୍ଥ ହୋଇ ରହିବେ, ବୁଧ ଏବଂ କେତୁଙ୍କର ଯୋଗ ରହିବ। ରାହୁ ଏବଂ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଷଷ୍ଠ ସ୍ଥାନକୁ ରହିବ। ଏହି ସମୟରେ ରକ୍ତଚାପ କିଛି ବଢ଼ିବାର ସମ୍ଭାବନା ରହିଛି। ହୃଦୟରେ କିଛି ରୋଗ ମଧ୍ୟ ବଢ଼ିପାରେ। ଜ୍ୱର, ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ପେଟଜନିତ ପୀଡ଼ା ମାସର ପ୍ରଥମାର୍ଦ୍ଧରେ ଆପଣ ଅଧିକ ପ୍ରାପ୍ତି କରିବେ। ସ୍ନାୟୁବିକ ଦୁର୍ବଳତା ଅନେକ ସମୟରେ ପରିଲକ୍ଷିତ କରିବାର ସମ୍ଭାବନା ରହିଛି। ଏସବୁ ରୋଗ ବୃଦ୍ଧି ସାମାନ୍ୟତମ କିଛି ବଢ଼ିବାର ସମ୍ଭାବନା ରହୁଥିବାରୁ ଦେହ ପାର ଯତ୍ନ ନେବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସଟି ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ମିଶାମିଶି ଶୁଭଫଳ ଏ ମାସରେ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ନୂତନ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ କିଛିଟା ଶୁଭପ୍ରଦ ରହିବ। ଯେହେତୁ ପଞ୍ଚମ ସ୍ଥାନରେ ବୁଧ ଅସ୍ତ ହୋଇଯିବେ, ରବି ଏବଂ ମଙ୍ଗଳଙ୍କର ଯୋଗ ମଧ୍ୟ ରହିବ। ଯେଉଁମାନେ ଗର୍ଭଧାରଣ କରିବେ, ସେମାନେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ପେଟଜନିତ ପୀଡ଼ାରେ ଆପଣ ଅଧିକ ଏହି ସମୟରେ ପୀଡ଼ିତ ହୋଇପାରନ୍ତି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ମଧ୍ୟ ପ୍ରକଟ କରିବେ। ସନ୍ତାନମାନେ ଚିଡ଼ିଚିଡ଼ା ପ୍ରକୃତିର ମଧ୍ୟ ବା ସ୍ୱଭାବର ହୋଇପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବ, କିନ୍ତୁ ମାତାଙ୍କ ସ୍ୱାସ୍ଥ୍ୟରେ କିଛି ହାନି ପରିଲକ୍ଷିତ ହେବାର ସମ୍ଭାବନା ଅଧିକ ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ 19 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ରୋଜଗାର କିଛି ଆପଣଙ୍କ ପାଖକୁ ଆସିବ, ଧନ ସଞ୍ଚୟ କିଛି ହୋଇପାରେ। କିନ୍ତୁ 19 ତାରିଖ ପରଠାରୁ ଆର୍ଥିକ କ୍ଷେତ୍ରରେ ଅନେକ ମାନ୍ଦା ସ୍ଥିତି ଉପୁଜିବ। ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି, ଅପବ୍ୟୟ ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ପାଇଁ ଆପଣ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଧନ ସଞ୍ଚୟ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ହେବ ନାହିଁ। ଆପଣ ବିଭିନ୍ନ ଦିଗରେ ନିଜ ରୋଜଗାରକୁ ନେଇ ଷ୍ଟ୍ରଗଲ୍ କରିବେ। ଏହି ସମୟରେ ମଧ୍ୟ ବୃହସ୍ପତି ରାହୁଯୁକ୍ତ ହୋଇ ଦ୍ୱାଦଶ ସ୍ଥାନରେ ପ୍ରାୟତଃ ଚଳନ କରୁଛନ୍ତି। ବୃହସ୍ପତିଙ୍କର ଅବସ୍ଥାନ ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ଅନେକ ଦିଗରେ ବଦ ଖର୍ଚ୍ଚ ମଧ୍ୟ ବଢ଼ାଇଥାଏ। ରୋଜଗାର ଯେଉଁ ସମୟରେ ଯେତିକି ଆସିବା କଥା, ସେ ରୋଜଗାର ଆପଣଙ୍କୁ ସବୁ ସମୟରେ ପ୍ରାପ୍ତି ହେବ ନାହିଁ। ସେଥିପାଇଁ କଠିନ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରିପାରନ୍ତି। ଦର୍ଶକ ବନ୍ଧୁ, କର୍ମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ଦଶମ ସ୍ଥାନରେ ଚଳନ କରୁଛନ୍ତି। ନୂତନ କର୍ମଗୁଡ଼ିକ ଆରମ୍ଭ କରିପାରିବେ, କିନ୍ତୁ କାମର ଚାପ ଅଧିକ ରହିବ। ପରିଶ୍ରମ ତୁଳନାରେ ଆପଣଙ୍କୁ ଲାଭ ସବୁ ସମୟରେ ଠିକ୍ ଭାବରେ ନ ମିଳୁ ପାରୁଥିବାରୁ ଆପଣ ମାନସିକ ଚାପରେ ରହି କାର୍ଯ୍ୟଗୁଡ଼ିକ କରିବେ। ବକ୍ରି ହୋଇଯାଇଥିବାରୁ ଶନିଦେବ ପୁରୁଣା କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ସବୁ ଅଧା ଅଧୁରା କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ସମାପ୍ତି ହେବ। ଏହି ସମୟରେ ଆପଣ ଯଦି କୌଣସି ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିଲେ ମଧ୍ୟ ଯେହେତୁ ଚାରି ଗୋଟି ଗ୍ରହଙ୍କର ପ୍ରଭାବ ଷଷ୍ଠ ସ୍ଥାନରେ ରହି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟିପାତ କରୁଛନ୍ତି, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ପାଦ ଗୋଡ଼ରେ କିଛି ଆଘାତ ଲାଗିବାର ସମ୍ଭାବନା ରହୁଥିବାରୁ ଆପଣ ଧ୍ୟାନ ଦେଇ ବିଦେଶ ଯାତ୍ରା କରିବା ଉଚିତ। ବିଦେଶରେ ପ୍ରାୟତଃ ପରିଶ୍ରମ ଆପଣଙ୍କର ଏଇ ମାସରେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି, କାରଣ ବିଦେଶର ଗ୍ରହ, ଦ୍ୱାଦଶ ଭାବର ଗ୍ରହ ମଙ୍ଗଳ ଅସ୍ତ ଭାବରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହୁଥିବାରୁ ଯେତିକି ଆପଣଙ୍କୁ ସାଟିସ୍ଫାଏ ଲାଗିବା କଥା, ଏ ମାସଟି ସେତେ ଆପଣଙ୍କୁ ସୁଖ ପ୍ରଦାନ କରିବ ନାହିଁ।
କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ଅଦଳ ବଦଳର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ମିଶାମିଶି ଫଳ ପ୍ରାପ୍ତି ହେବ। ଆପଣ ଧାଁ ଦୌଡ଼ା ବିଭିନ୍ନ କ୍ଷେତ୍ରରେ କରିବେ। ନୂତନ ଚାକିରି ପାଇଁ ସରକାରୀ କ୍ଷେତ୍ରରେ କଠିନ ପରିଶ୍ରମ କରିବାର ସମ୍ଭାବନା ରହିଛି, କାରଣ ରବି ପ୍ରାୟତଃ ନିଚସ୍ଥ ହୋଇଯିବେ 18 ତାରିଖ ଠାରୁ ଷଷ୍ଠ ସ୍ଥାନରେ ତୁଳା ରାଶିରେ। ଧୀରେ ଧୀରେ ମାସର ଶେଷ ଆଡ଼କୁ ଆପଣଙ୍କୁ ଚାକିରି ବାକିରି କ୍ଷେତ୍ରରେ ଅଧିକ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏହି ସମୟରେ ଯାନବାହନର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ଗୃହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘରକୁ ଆସବାବପତ୍ର କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ ମତାନ୍ତର, ମାଆଙ୍କ ସହିତ ମତାନ୍ତର ହେବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସେସବୁ ଦିଗରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଭଲ ଫଳ ପ୍ରଦାନ କରିବ ନାହିଁ। ଜନ ଆକ୍ରୋଶର ଶିକାର ମଧ୍ୟ ଆପଣ ସମୟ ସମୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ବ୍ୟବସାୟର ଗ୍ରହ ମଙ୍ଗଳ ଅସ୍ତ ଭାବରେ ଷଷ୍ଠ ସ୍ଥାନରେ ଚଳନ କରିବେ। ତେଣୁ ଏ ମାସଟି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଶୁଭପ୍ରଦ ନୁହେଁ। ପାର୍ଟନରସିପ୍ରେ ମଧ୍ୟ କୌଣସି ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ମତଭେଦ ଏବଂ ସମ୍ପର୍କ ହାନି ହେବାର ସମ୍ଭାବନା ମଧ୍ୟ ରହିଛି। କାରବାରରେ ସାମାନ୍ୟ ଉନ୍ନତି ହେଲେ ମଧ୍ୟ ଅବନତି ମଧ୍ୟ ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ବ୍ୟବସାୟୀ ବନ୍ଧୁମାନେ କଠିନ ପରିସ୍ଥିତିର ସମ୍ମୁଖୀନ ମଧ୍ୟ ଏ ସମୟରେ ହୋଇପାରନ୍ତି। ଯେହେତୁ 19 ତାରିଖ ପର୍ଯ୍ୟନ୍ତ ବୁଧ ପ୍ରାୟତଃ ଶୁଭରେ କିଛି ରହିବେ, ନିଜର ଆର୍ଥିକ କ୍ଷେତ୍ରକୁ ସଜାଡ଼ିବା ପାଇଁ ବା ଯଦି କାହାଠାରୁ ଆପଣ ଅଧିକ ଋଣ ନେଇଛନ୍ତି ତାକୁ ପରିଶୋଧ କରିବା ପାଇଁ ସମୟ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବାକି ବୁକର ଦିଅନ୍ତୁ ନାହିଁ। ଆପଣଙ୍କର ଧନ ଭାବର ଗ୍ରହ ବୁଧ ଷଷ୍ଠରେ ଚଳନ କରିବେ ଏବଂ ଅସ୍ତ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ହୋଇଯାଉଥିବାରୁ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ। ବଡ଼ ବଡ଼ ନିବେଶ ଗୁଡ଼ିକ ଏ ମାସରେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ ନାହିଁ। ସେୟାର ମାର୍କେଟିଂ କ୍ଷେତ୍ରରେ ସମସ୍ୟା ମଧ୍ୟ କିଛି କିଛି ସମୟ ସମୟ ଲାଗି ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ କଠିନ ପରିଶ୍ରମ ଏ ମାସରେ ରହିବ। 18 ତାରିଖ ପର୍ଯ୍ୟନ୍ତ ରବି ବୁଧାଦିତ୍ୟ ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଉଭୟ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏବଂ ସାଇନ୍ସର ଛାତ୍ରଛାତ୍ରୀମାନଙ୍କ ସହିତ କଳାର ଛାତ୍ରଛାତ୍ରୀମାନେ ଭଲ ସଫଳତା ବିଭିନ୍ନ ଦିଗରେ ପାଇବେ। 19 ତାରିଖ ପରଠାରୁ ମାନସିକ ଚାପରେ ରହି ପାଠ ପଢ଼ାପଢ଼ି ଆପଣ କରିବେ। ଯେଉଁ ଶିକ୍ଷା ଯେଉଁ ସମୟରେ ସମାପ୍ତି କରିବା କଥା ସେଗୁଡ଼ିକ ଆପଣ କରିପାରିବେ ନାହିଁ। ଅଧିକ ଓଭର କନଫିଡେନ୍ସ ହୋଇ ବିଭିନ୍ନ ଦିଗରେ ଭୁଲ ଭଟକା ମଧ୍ୟ କରିଦେଇ ପାରନ୍ତି। ତେଣୁ ମାସର ଦ୍ୱିତୀୟାର୍ଦ୍ଧଟି ବିଦ୍ୟା କ୍ଷେତ୍ରରେ ସଫଳତା ସେତେ ପ୍ରଦାନ କରିବ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ରବି, ମଙ୍ଗଳ, ବୁଧ ଏବଂ କେତୁଙ୍କର ଯୋଗ ଷଷ୍ଠ ସ୍ଥାନରେ ରହୁଛି, ଯଦି ଆପଣଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ଗ୍ରହ ନିଚସ୍ଥ, ଅସ୍ତ ଏବଂ ଦୁର୍ବଳ ରହୁଥିବାରୁ ସହଜରେ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ ନାହିଁ। ଧାଁ ଦୌଡ଼ା ପରିଶ୍ରମ ସେଥିରେ ଅଧିକ ରହିବ। ତାରିଖ ଗଡ଼ି ଗଡ଼ି ଯିବାର ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଆପଣ ସେ ଦିଗରେ ହେବାର ସମ୍ଭାବନା ରହିଛି। ବିବାଦ ମୁକ୍ତ ହୋଇ ଆପଣ କାର୍ଯ୍ୟଗୁଡ଼ିକ ଏହି ସମୟରେ କରନ୍ତୁ। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳ ଅସ୍ତ ଭାବରେ ଷଷ୍ଠ ସ୍ଥାନରେ ଚଳନ କରିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ସତର୍କ ରହିବା ଆବଶ୍ୟକ। ଶାରୀରିକ ପୀଡ଼ା ସେ ଅନେକ ସମୟରେ ପ୍ରାପ୍ତି କରିପାରନ୍ତି। ଦେହ ହାତ ତାଙ୍କର ଦୁର୍ବଳ ଲାଗିବ। ମାନସିକ ଅସ୍ଥିରତା ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ ଅଧିକ ଯନ୍ତ୍ରଣା ସେ ସମୟ ସମୟ ଭୋଗ କରିପାରନ୍ତି। ତାଙ୍କ ସହିତ ମନୋମାଳିନ୍ୟ ନ କରି ତାଙ୍କୁ ଅଧିକ ଭଲ ପାଇବା ଏ ମାସରେ ଦେଖାନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ଶୁକ୍ରଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଘର ପରିବାର ସହିତ ହସ ଖୁସିରେ ମଧ୍ୟ ଆପଣ ସମୟ ଅତିବାହିତ କରିପାରନ୍ତି। 18 ତାରିଖ ପରଠାରୁ ଘରେ କିଛି ସମସ୍ୟା ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି କିମ୍ବା କୌଣସି ବନ୍ଧୁଙ୍କ ସହିତ ମତାନ୍ତର ହୋଇ ଘରର ବାତାବରଣ ପରିବର୍ତ୍ତନ ହୋଇପାରେ। ଯାନବାହନ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣ ଏ ମାସରେ ସଫଳ ମଧ୍ୟ ହୋଇପାରନ୍ତି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଏ ମାସରେ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ କ୍ଷେତ୍ରରେ ସେତେ ସଫଳତା 18 ତାରିଖ ପରଠାରୁ ଆଗକୁ ପ୍ରାପ୍ତି ହେବ ନାହିଁ। ଲଭ୍ରେ କିଛି ବ୍ରେକଅପ୍ ହେବାର ସମ୍ଭାବନା ରହୁଥିବାରୁ ଯଦି କାହାକୁ ଆପଣ ଭଲ ପାଉଛନ୍ତି, ତାହେଲେ 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ଯତ୍ନବାନ ହେବେ। ପାର୍ଟନରସିପ୍ରେ ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି।
ବୁଧଙ୍କର ଅବସ୍ଥାନ 18 ତାରିଖ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହୁଥିବାରୁ ଯଦି କାହାକୁ ଆପଣ ପୂର୍ବରୁ ଭଲ ପାଇ ଆସୁଛନ୍ତି, ମନେ ମନେ ପ୍ରପୋଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ 18 ତାରିଖ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶନି ବକ୍ରି ଅବସ୍ଥାରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ଚଳନ କରିବେ। ବାଧ୍ୟବାଧକତାରେ ବିଭିନ୍ନ କାର୍ଯ୍ୟଗୁଡ଼ିକ ହେବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଏ ମାସ ସେତେ ପ୍ରଶସ୍ତ ରହିବ ନାହିଁ, କିନ୍ତୁ ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣ ଏ ମାସରେ ନେଇପାରିବେ। ପିତାଙ୍କ ସହଯୋଗ ପ୍ରାପ୍ତି କରି ପ୍ରତ୍ୟେକ ଗୁଡ଼ିଏ କାର୍ଯ୍ୟ ଏ ମାସରେ କରନ୍ତୁ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଅଧିକାଂଶ ଗ୍ରହ ପ୍ରାୟତଃ ଏ ମାସରେ ଅଶୁଭରେ ରହୁଥିବାରୁ ଆପଣ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ଓମ୍ ଗଙ୍ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଘରେ ସୁନ୍ଦରାକାଣ୍ଡ ପାଠ କରିବା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ବହି ଯାଉଥିବା ଜଳରେ କିଛି ମସୁର ଡାଲି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।